ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଆମେ ଗଣେଶ ମୋର ଦୁଇ ଜଣ ଆମ୍ବ ତୋଳିବାକୁ ଯାଉଛୁ। ଦେଖନ୍ତୁ, ଆମ୍ବ ଗଛରେ ଆମ୍ବ ପୁରା ମାନେ ଝଗାସେକ ହେଇଛି। ତ ବର୍ତ୍ତମାନ ଜାଣିଛନ୍ତି ଆମ୍ବ ସିଜିନି, ତ ଆମ୍ବକୁ ଦେଖି ମୁଁ ରହିପାରିଲିନି। ମାନେ ଗଣେଶ ମୋତେ ଦେଖେଇଲା ଯେ ବାପୁ, ଏଇଠି ଆମ୍ବ ହେଇଛି। ତ ବର୍ତ୍ତମାନ ଆମ୍ବଟା କେଉଁ ଟ୍ରିକ୍ରେ ବିଛା ଯାଉଛି, ଚାଲନ୍ତୁ ଦେଖିବା। ତ let's go. ବର୍ତ୍ତମାନ ଦେଖନ୍ତୁ, ଏତିକି ଆମ୍ବ ତୋଳା ହେଲାଣି, ପୁଣି ଆହୁରି ଏବେ ଆମ୍ବ ତୋଳାଯିବ।
ଯାଅ ଯାଅ। ନା ନା, ତମ ମୁହଁଟା ଖାଲି ଦେଖ। ହୁଁ। ଦେଖେଇଛି ବା।
ସିଧା ଅଛି ନା ଦେଖିଲେ?
ହୁଁ।
ଆଉ ବାହାରକୁ ପଳେଇବେ।
ଟାଣି ଆଣ, ଝିଙ୍କି ଆଣ ରାସ୍ତାକୁ।
ଦେଖନ୍ତୁ, ଆମ୍ବଟା ଆସିକି ପହଞ୍ଚିଗଲା ଆଡ଼ିରେ। ସେ ପଶିଛି କୋଉଠି ଦେଖନ୍ତୁ, ଭିତରେ ପୁରା ପଶିଛି, ସେ ଆଉ ବାହାରିବ। ହଉଛି। ଆଉ ଛୋଟରୁ ଆଣିବା ନା ବଡ଼ରୁ ଆଣିବା?
ବଡ଼ ଗୁଡ଼ା।
ନାହିଁ, ଗୋଟେ ପିସ୍ ବଡ଼ ଅଛି ଆଉ ଛୋଟ ପିସ୍।
ନା ନା। ଦେଖନ୍ତୁ ଆମର ଆମ୍ବ।
ଓ ଦେଖନ୍ତୁ କେତେ କଦର୍ଯ୍ୟ ପରିସ୍ଥିତିରେ।
ଏହେ।
ଆମ୍ବଟା ଦେଖାଯାଉଛି।
ତମ ମୁହଁରୁ ଆମ୍ବ ବି ଦେଖାଯାଉଛି। ନବ ଥାଉ।
ବାଲ୍ଟିରେ ପଡ଼ିଗଲା। ଆଉ କାହିଁ ବଡ଼ ସାଇଜ୍ ଆଉ ନାହିଁ?
ନା, ପଳେଇ ଆସ ଏବେ।
ତୋ ପାଇଁ ଗୋଟେ ଅଛି କୋଉଠି ଦେଖିଛୁ?
ନା ନା, ନାଇଁ।
କାଳେ କୋଉଠି ଥିବ ଯଦି।
ବା ନାଇଁ।
ତଥାପି ଅନାନି ହେଇଛି ଗୋଟେ ଯେ ଦି ତିନିଟା ହେଇ ଉପରେ ହେଇଛି।
ସେଗୁଡାକ ବା ମୁଁ ବା ଉପରେ ଆଣିବି ଯାଇକି।
କୋଉଠି ଚଢ଼ିକି?
ହଁ, ତମର ନ ଖାଇନେ ବି ଚଳିବ। ଆଉ ପୁଣି କୋଉଟା ସେ ଛୋଟ ଛୋଟ ଅଛି, କାହିଁ ଆଣୁଛ?
ସେଇଆକୁ ବି ତୁ ଛାଡ଼ିବୁ।
ଏବେ ଭିଡ଼ିଓଟା ଇଏର କରିମି ନା। ବାସ୍।
ସିଷ୍ଟମ ଠିକ ଅଛି ତ ଗଣେଶ?
ହୁଁ।
ନା, ସେ ଗୋଟେ ଥାଉ, ଦୟା ଲାଗିଲାନି।
ଗଛକୁ କଷ୍ଟ ନାଇଁ କେନ?
ଆମ୍ବଟା ଦେଖେ ଦେଖେ ପାଖକୁ ଦେଖାଯାଉଛି ନା ଆମ୍ବ?
ହଁ।
ବର୍ତ୍ତମାନ ଏତିକି ଆମ୍ବ ତୋଳା ହେଲା ବର୍ତ୍ତମାନ।